ହଇଲୋ ଟୁନା ବୋଉ, ତୁ ଆଜି କ'ଣ ଏଇଠି ବଇଚୁ? ଆଜି କ'ଣ ଖରାବେଳିଆ ରୋଷେଇ କରିବୁ ନାହିଁ କି ତୁ? ଆଜି ରୋଷେଇ ହବନି। ହେଁ, ରୋଷେଇ କରିବୁ ନାହିଁ? ତୁ ଯଦି ରୋଷେଇ କରିବୁ ନାହିଁ, ତାହେଲେ ଆମେ ସମସ୍ତେ କେମିତି ଖାଇବା? ତୁ କ'ଣ ରାଗିଛୁ କିଲୋ? ଜଗା ତତେ କ'ଣ କିଛି କହିଛି କି? ତମର କ'ଣ ମନେ ନାହିଁ କି ଆଜି ପରା ସେ ମିଶ୍ର ଘର ଭୋଜି ଅଛି? ହେଁ, ଆଜି ଭୋଜି ଅଛି ତାହେଲେ ନାଇଁ? ଆଲୋ, କେତେ ଦିନ ପରେ ଆଜି ଗୋଟେ ଭୋଜି ଖାଇବି। ଆଲୋ ଟୁନା ବୋଉ, ତାଙ୍କର କେତେ କ'ଣ ଖାଇବା କରିଥିବେ ନାଇଁ? ଛି ଛି, ତମେ ଏମିତି କ'ଣ ଗୋଟେ ହଉଛ ଯେ ଯେମିତି ତମେ କେବେ ଭୋଜି ଖାଇନ। ଆଲୋ, ତୁ କି ଜାଣିବୁ ଭୋଜି ଖାଇବାର ମଜା। ଆଲୋ, କେତେଟା ଟେମ୍ ହେଲାଣି ମତେ ଟିକେ ଦେଖିକି କହିଲୁ ମା। କେତେଟା କ'ଣ ହେଇଛି? 11:30 ହେଇଛି। ହେଁ, 11:30 ହେଇଗଲାଣି? ହଉ ଯା ଯା, ତୁ ଆଉ ଡେରି କରନି, ଜଲ୍ଦି ଲୁଗାପଟା ପିନ୍ଧିକି ବାହାରି ପଡ଼। ଆଉ ଜଗାକୁ ଫୋନ୍ କରିଦେ, ତାକୁ କହିବୁ ଜଲ୍ଦି ପଳେଇ ଆସିବ, ଆମେ ଭୋଜି ଖାଇବାକୁ ଯିବା। ନହେଲେ ସିଆଡ଼େ ସବୁ ଜିନିଷ ସରିଯିବ ଯେ ଆଉ ଖାଉଥିବ। ଆଚ୍ଛା ବୋଉ, ଆମେ ତାଙ୍କୁ ଗିଫ୍ଟ କ'ଣ ଦେବା? ଗିଫ୍ଟ? ଆଲୋ, ଗିଫ୍ଟ କ'ଣ ଦେବା? ଆମେ ତ ସାଇ ଲୋକ ଯିବା, ଭୋଜି ଖାଇକିରି ଆସିବା, ଆଉ ଗିଫ୍ଟ କ'ଣ ଦେବା କିଲୋ? ଆ ନାଇଁ ମ, ସେମିତି କ'ଣ ଗୋଟେ ଯାଇକି ଭୋଜି ଖାଇକି ଆସିବାକୁ ଭଲ ଲାଗିବ? ହା, ତୁ ଚାହିଁଲୁ। ଆଲୋ, ସେମାନେ ତ ତୋ ବାହାଘରକୁ ଆଇଥିଲେ ଯେ 5-6 ଟଙ୍କା ଲେଖା ଦେଇକିରି ଭୋଜି ଖାଇକିରି ଯାଇଥିଲେ, ଆଉ ସେମାନଙ୍କୁ ତୁ ଗୋଟେ କ'ଣ ଗିଫ୍ଟ ଦେବୁ କିଲୋ? ହଉ, ଯଦି ତୁ କହୁଛୁ ତାହେଲେ ଗୋଟେ କାମ କର, ମୋ ପାଇଁ 10 ଟଙ୍କା, ତୋ ପାଇଁ 10 ଟଙ୍କା, ଜଗା ପାଇଁ 10 ଟଙ୍କା, ଆଉ ଟୁନାଟା ଛୋଟିଆ ପିଲାଟେ, ସିଏ କ'ଣ ବା ଖାଇଯିବ, ତା ମୁଣ୍ଡ ପିଛା 5 ଟଙ୍କା, ମିଶିକି ହେଲା 35 ଟଙ୍କା। ସେ ଯେଉଁ ଗିଫ୍ଟ କାର୍ଡ଼ରେ ଖାମ ଭିତରେ 35 ଟଙ୍କା ପୁରା ଦେଇଦେବା ଆଉ। ହେଁ, ମାତ୍ର 35 ଟଙ୍କା ଦେଇକିରି ଭୋଜି ଖାଇବାକୁ ଯିବା? ଆଉ କ'ଣ 35,000 ଦବୁ ନା କ'ଣ? ଆଲୋ, ସେଇ ଯେଉଁ ଗିଫ୍ଟ ଖାମ ଗୋଟେ ଆଉଛି, ତାରି ଭିତରେ ପଇସା ପୂରେଇକି ଦେଇଦେଲେ କିଏ ଜାଣୁଛି 35 ଟଙ୍କା କି 500 ଟଙ୍କା। ଆଉ ଗୋଟେ କାମ କରିବୁ, ଯଦି କହୁଛୁ ନାଜ ନାଗିବ ବୋଲି, ତୁ ତା ଉପରେ ଆମ ନାଁ ଲେଖିବୁନି, ସେମିତି ଗିଫ୍ଟ ଆମେ ଦେଇ ଦେଇକି ପଳେଇ ଆସିବା, ଜାଣିଲୁ? ହଉ, ତୁ ଆଉ ଡେରି କରନା, ମୁଁ ଯାଉଛି ଗୋଟେ ଭଲ ଲୁଗା ପିନ୍ଧିକି ଆଉଛି, ତାପରେ ଆମେ ସମସ୍ତେ ମିଶିକି ଭୋଜି ଖାଇବା ନାଗି ଯିବା, ହେଲା? ମୁଁ ଆଉଛି। ହଉ ଲୋ ଟୁନା ବୋଉ, ଆମେ ଚାଲେ ଯିବା। ହେଲେ ଟୁନା କାଇଁ? ଟୁନା ତା ବାପା ସାଙ୍ଗରେ ଆଗରେ ଭୋଜି ଖାଇବାକୁ ଗଲାଣି। ବୋଉ, ଏଇଟା ତମ ହାତରେ କ'ଣ? ଆଲୋ, ଏଇଟା ମୁଁ ସେ ଟିଫିନ ଗୋଟେ ନେଇଛି, ଜାଣିଲୁ? ମୋତେ ସେଇ ଯେଉଁ ଭୋଜିର କ୍ଷୀରି ଖାଇବା ନାଗି ଭାରି ଭଲ ଲାଗେ। ଆଉ ଆମେ କ'ଣ ମାଗଣା ଖାଉଛେ ନା କ'ଣ 35 ଟଙ୍କା ଦେଇକି ଖାଇବାଟି? ଭୋଜି ଖାଇସାରିଲା ପରେ ସେଇ ଯେଉଁ ପିଲା ଗୁଡ଼ାକ ଭୋଜି ବାଢ଼ୁଥିବେ, ତାଙ୍କୁ ହିଁ କହିକି ମୁଁ ଟିକେ କ୍ଷୀରି ନେଇ ଆସିବି। ରାତିରେ ତୁ ମୋ ପାଇଁ 2 ପଟ ରୁଟି କରିଦେବୁ ଯେ ଏ କ୍ଷୀରି ଆଉ ରୁଟିକି ନଗେଇକି ମୁଁ ଖାଇବି, ହେଲା? 35 ଟଙ୍କା ଦେଇକିରି ଆହୁରି ସେଠୁ କ୍ଷୀରି ନେଇକି ଆସିବା, ହେ ପ୍ରଭୁ! ଆଲୋ, ତୁ କାହିଁ ସେମିତି ହଉଛୁ? ତୁ ଚାଲେ, ମୁଁ ତ କ୍ଷୀରି ଆଣିବି ନା। ଆଲୋ, ବ୍ୟସ୍ତ ହନା ଲୋ, ରାତିରେ ମୁଁ କ୍ଷୀରି ଖାଇଲା ବେଳେ ତତେ ଟିକିଏ ନାକୁ ଲୁଚେଇକି ଦେବି, ହେଲା? କାହାକୁ କହିବୁନୁ। ହାଁ, ଚାଲେ ଭୋଜି ଖାଇବା ନେଇକି ଯିବା।